ମାଳିକା ବିଷୟରେ ଯାହା ଶୁଣୁଛୁ, ଆମେ ଅନୁଭବ କରୁଛୁ, ଆସ୍ତେ ଆସ୍ତେ ଯୁଗ ଉପଯୋଗୀ ସେ ଜିନିଷ ଗୁଡ଼ାକ ଆସ୍ତେ ଆସ୍ତେ ଫଳି ଫଳି ଚାଲିଛି। ଯେଉଁଟା ଇମାଜିନ୍ ମାନେ କଳ୍ପନା ଭିତରେ ନଥିଲା, ବର୍ତ୍ତମାନ ଯୁଗ ସେଇଭଳିଆ ଚାଲିଲାଣି। ସାଧାରଣ ନୂଆ ପିଲାମାନେ ଆସିଛନ୍ତି, ସେ ପିଲାମାନେ ବି ସେଇ ଲାଇନରେ ପରିଚାଳିତ ହେଉଛନ୍ତି, ଯେଉଁଟାକି ଆପଣମାନେ ଶୁଣିନଥିବେ। ଯେଉଁ ବ୍ୟଭିଚାର ପାପ 100% ଅଚ୍ୟୁତାନନ୍ଦ ଦାସ ଯାହା ଲେଖିଛନ୍ତି, ପ୍ରଭୁ ମାଳିକା ଯାହା ତିଆରି କରିଛନ୍ତି, ସେଇଟା ଅକ୍ଷରେ ଅକ୍ଷରେ ପାଳିତ ହେଇକି ଚାଲିଛି। ଯେଉଁ ମଣିଷ ତିଆରି କରିଛନ୍ତି, ମଣିଷକୁ ସବୁ ଶକ୍ତି ଦେଇଛନ୍ତି, ତେଣୁ ସିଏ ନିଜ ଇଚ୍ଛାରେ ନିଜ ମନକୁ ମନ ଯାହା କରେ, ସେଇଟା ହେଉଛି ମଣିଷର ମନ। ଭଗବାନ ତା ମନକୁ କେବେ ପରିଚାଳିତ କରନ୍ତିନି। ତେଣୁ ଏଇ ଲୋକମାନେ ଯେତେବେଳେ ଅଧର୍ମ କାର୍ଯ୍ୟରେ ପରିପୂର୍ଣ୍ଣ ରହିବେ, ସେତେବେଳେ ଓଡ଼ିଶା ବି ରହିବନି ନା ଭାରତ ବି ରହିବନି। ଯେଉଁ ଭ୍ରଷ୍ଟାଚାର କାମ, ଯେଉଁମାନେ କୂଟ ସମାଜର କୀଟ ହିସାବରେ ଅଛନ୍ତି, ସେଇମାନଙ୍କୁ ମ୍ଲେଚ୍ଛ କୁହାଯାଏ। ଯେଉଁଟା ଭଗବାନ ଲାଇନରେ ନାହାନ୍ତି, ଧର୍ମ ଲାଇନରେ ନାହାନ୍ତି, ଅମାନବୀୟ କାମ କରିଲେ ସେମାନେ, ଯେଉଁଟାକି ସେମାନେ ତ ମ୍ଲେଚ୍ଛ କୁହାଯାଏ, ତାଙ୍କ ମହାପୁରୁଷ ଭାଷାରେ ମ୍ଲେଚ୍ଛ କୁହାଯାଏ। ତେଣୁ ଭଗବାନ ବି ସଂହାର କରିବେ।
ଆପଣଙ୍କ ନାଁଟା?
ପ୍ରହ୍ଲାଦ ଚନ୍ଦ୍ର ସାହୁ।
ଆପଣ କେଉଁଠୁ ଆସିଛନ୍ତି?
ପାରାଦ୍ୱୀପରୁ ଆସିଛି।
ଆଚ୍ଛା, ପାରାଦ୍ୱୀପରୁ ଆପଣ ନେମାଳ ପଦ୍ମବନ ପୀଠ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଏଠି ଆସିଲା ପରେ କ'ଣ ଅନୁଭବ କରୁଛନ୍ତି?
ଆସିକିରି ଆମକୁ ଭଲ ଲାଗୁଛି, ଟିକେ ଆଧ୍ୟାତ୍ମିକ ଜାଗା, ପରିବେଶ ଭଲ ପରିବେଶ, ଠାକୁରଙ୍କ ଅଚ୍ୟୁତାନନ୍ଦଙ୍କର ପୀଠ। ତେଣୁ ପୁରୁଣା କିମ୍ବଦନ୍ତୀ ହିସାବରେ ମାଳିକା ରଚନା କରିଥିଲେ ଅଚ୍ୟୁତାନନ୍ଦ ଦାସ। ସେମାନେ ଅଚ୍ୟୁତାନନ୍ଦ ପଞ୍ଚସଖା ଭିତରୁ ଜଣେ। ସେ ମାଳିକା ଯେଉଁଟା ରଚନା କରି ଯାଇଛନ୍ତି, ତାହା ଆମେ ଅନୁଭବ କରୁଛୁ। ଲୋକ ସମାଜରେ ବର୍ତ୍ତମାନ ଆସ୍ତେ ଆସ୍ତେ ସେଗୁଡ଼ାକ ସବୁ ପରିଲକ୍ଷିତ ହେଇପାରୁଛି, ଯେଉଁଟାକି ଆମେ ଜାଣୁଛୁ ଯାହା ମାଳିକାରେ ଥିଲା ଲେଖା, ସେଗୁଡ଼ା ଆସ୍ତେ ଆସ୍ତେ ଫଳୁଛି। ତେଣୁ ସେ ବାବଦରେ ଆମେ ବର୍ତ୍ତମାନ ମାଳିକା ପାଖକୁ ଏଠିକି ଆସି ଦର୍ଶନ କଲୁ। ଅଧିକ ତ ମାଳିକା ବିଷୟରେ ସମସ୍ତେ ଜାଣିଛନ୍ତି, ଦୀର୍ଘ ଦିନର ଇଏ ସଂସ୍ଥା, ତେଣୁ ଆକୁ ଆମେ ଆଉ ଅଧିକ ବିଷୟରେ କହିପାରିବୁନୁ। କିନ୍ତୁ ମାଳିକା ବିଷୟରେ ଯାହା ଶୁଣୁଛୁ, ଆମେ ଅନୁଭବ କରୁଛୁ, ଆସ୍ତେ ଆସ୍ତେ ଯୁଗ ଉପଯୋଗୀ ସେ ଜିନିଷ ଗୁଡ଼ାକ ଆସ୍ତେ ଆସ୍ତେ ଫଳି ଫଳି ଚାଲିଛି, ସତ୍ୟ ହେଇ ଚାଲିଛି।
ସତ୍ୟ ହେଇକା ଚାଲିଛି, ଆଚ୍ଛା, ଆପଣ ତ ପାରାଦ୍ୱୀପର ଲୋକ।
ଆଜ୍ଞା।
99 ମସିହାରେ ଆପଣଙ୍କ ଠାରୁ ଅଧିକା କେହି ଉପଲବ୍ଧି କରିନଥିବେ।
ସବୁଠାରୁ ମହାବାତ୍ୟା 99 ମସିହାରେ ହେଇଛି।
ଆଚ୍ଛା, ତାପରେ ଏଠି ଲକ୍ଷାଧିକ ସଂଖ୍ୟାର ଲୋକ ଆସି ଆଗମନ ହେବାର ଏଠି ଆସୁଛନ୍ତି, ତାପରେ ପରେ ଆସୁଛନ୍ତି ବହୁତ।
ଆସୁଛନ୍ତି ତାପରେ ପରେ, ହଁ।
ଆଚ୍ଛା, ଆପଣ 99 ମସିହା ବାତ୍ୟା ଦେଖିଛନ୍ତି, ତା ପୂର୍ବରୁ ବି ଅନେକ ବାତ୍ୟା ଦେଖିଥିବେ।
ଅନେକ ବାତ୍ୟା ଦେଖିଛୁ, କିନ୍ତୁ 99 ମହାବାତ୍ୟା ଯେଉଁଟାକି ସାରା ପୃଥିବୀ ଦେଖିଛି, ଜାଣିଛି, ସେ ବାତ୍ୟା ବିଷୟରେ ସମସ୍ତେ ଜାଣିଛନ୍ତି। ତେଣୁ ବହୁତ ଲୋକ ତା ଭିତରେ ଆଫେକ୍ଟେଡ଼ ହେଇଛନ୍ତି, ମରିଛନ୍ତି ବହୁତ।
ଆଚ୍ଛା, ମାଳିକା ଯେଉଁ କହିଲେ ଆପଣ ସତ୍ୟ ବୋଲିକି, ଆଗାମୀ ସମୟରେ ଯେଉଁ ମାଳିକାକାର ଏବଂ ଗବେଷକ ବା ଯେଉଁ ମାଳିକା କହୁଛି ଯେ ଆଗକୁ ଅନେକ ଘଟଣାମାନ ଘଟିବ, ତାହା କ'ଣ ଆପଣ ଅନୁଭବ କରୁଛନ୍ତି ୟା ନିହାତି ସତ୍ୟ?
ହଁ। ନିଶ୍ଚିନ୍ତ ଆମେ ଆମର ସେଇଟା ଧାରଣା ଆସୁଛି ଯେ ଅଚ୍ୟୁତାନନ୍ଦ ମାଳିକା ନିଶ୍ଚିତ ଭାବରେ ସତ୍ୟ ହେଇ ହେଇ ଚାଲିଛି, ଯେଉଁଟାକି କଳିଯୁଗର ଲୋକମାନଙ୍କର ଯାହା ଲେଖା ହେଇଥିଲା ମାଳିକାରେ ଉଲ୍ଲେଖ ଥିଲା, ଆସ୍ତେ ଆସ୍ତେ ସେଇ ଧରଣର ଲୋକମାନେ ପରିଚାଳିତ ହେଉଛନ୍ତି। ଯେଉଁଟା ଇମାଜିନ୍ ମାନେ କଳ୍ପନା ଭିତରେ ନଥିଲା, ବର୍ତ୍ତମାନ ଯୁଗ ସେଇଭଳିଆ ଚାଲିଲାଣି। ସାଧାରଣ ନୂଆ ପିଲାମାନେ ଆସିଛନ୍ତି, ସେ ପିଲାମାନେ ବି ସେଇ ଲାଇନରେ ପରିଚାଳିତ ହେଉଛନ୍ତି, ଯେଉଁଟାକି ଆପଣମାନେ ଶୁଣିନଥିବେ। ଯେଉଁ ବ୍ୟଭିଚାର ପାପ ଆଉ ସ୍ତ୍ରୀ ଲୋକମାନଙ୍କୁ ବର୍ତ୍ତମାନ ଯେଉଁଭଳି ହମାସରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ସେଠି ନେଇ ଉଲଗ୍ନ କରିକିରି ସେମାନଙ୍କୁ ମାନେ ପାଶବିକ ଅତ୍ୟାଚାର କରାଯାଇ ସେମାନଙ୍କୁ ନିଆଁରେ ଜଳନ୍ତା ପୋଡ଼ି ଦିଆଯାଉଛି। ଯେଉଁ ଭଳିଆ ମଣିଷ ସମାଜରେ ଯଦି ଏଇ ପ୍ରକାର ପାପକର୍ମ ହୁଏ, ତାହେଲେ ସେଇଟା ମାଳିକା ଅଟୋମେଟିକାଲି ସତ୍ୟ ହୋଇ ଚାଲିଛି, ଯେଉଁଟାକି ଆମର ଧାରଣା ଆସୁଛି 100% ଅଚ୍ୟୁତାନନ୍ଦ ଦାସ ଯାହା ଲେଖିଛନ୍ତି, ପ୍ରଭୁ ମାଳିକା ଯାହା ତିଆରି କରିଛନ୍ତି, ସେଇଟା ଅକ୍ଷରେ ଅକ୍ଷରେ ପାଳିତ ହେଇକି ଚାଲିଛି।
ଅମାନବୀୟ କାର୍ଯ୍ୟ। ଆଚ୍ଛା, ଦେଖନ୍ତୁ, ମାଳିକା ସତ୍ୟ ଆଉ ମହାପୁରୁଷ ନିଜେ କହିଛନ୍ତି ଏ କଥା ଯେ ମୋ ବାକ୍ୟ ହେଉଛି ପଥରର ଗାର, ତେଣୁ ମୋର କେବେ ହେଲେ ମିଥ୍ୟା ହେବ ନାହିଁ ମୋ ବାକ୍ୟ। ତେଣୁ ଆପଣ ଯାହାଟା କହିଲେ, ଆଜିକାଲିକାର କିଛି ଲୋକ, ଆମେ ସମସ୍ତଙ୍କୁ କହିବାନି ଆଜ୍ଞା, ସମସ୍ତେ ଗୋଟିଏ ନିକିତିରେ ଆମେ କେବେ ହେଲେ ଓଜନ କରିବା ନାହିଁ, କିନ୍ତୁ କିଛି ମାତ୍ରାରେ ଲୋକ ଅଛନ୍ତି ଯାହାକି ବିକୃତ ମାନସିକତାର ଲୋକ ଆମେ ତାଙ୍କୁ କହିବା, ସେମିତିଆ ଲୋକ ଅଛନ୍ତି ମାଳିକା କୁ ଗାଳି ଦେବା, ମହାପୁରୁଷମାନଙ୍କରୁ ଟାହି ଟାପରା କରିବା, ତାଙ୍କୁ ଉଲ୍ଟା ସିଧା କମେଣ୍ଟ କରିବା, ଏଇ ପ୍ରକାର ଯେଉଁ କରୁଛନ୍ତି ସେମାନଙ୍କ ପ୍ରତି କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆପଣ କହିବେ ବର୍ତ୍ତମାନ ଯେଉଁ ଲୋକଙ୍କର ଚିନ୍ତାଧାରା ଭିତରେ ଯାହା ଆସୁଛି, ଇଏ ହେଉଛି କଳିଯୁଗ। ଲୋକମାନେ ଭୁଲ କରୁଛନ୍ତି, ୟା ଭିତରେ ବି ସତ୍ୟରେ ଲୋକ ବି ଅଛନ୍ତି, ଧର୍ମରେ ଲୋକ ଅଛନ୍ତି, ଯେଉଁଟାକି ଆପଣ ଜାଣିଛନ୍ତି ବର୍ତ୍ତମାନ କଳିଯୁଗରେ ତିନି ଭାଗ କଳି, ଗୋଟେ ଭାଗ ସତ୍ୟ। ତେଣୁ ସେଇ ହିସାବରେ ସମସ୍ତଙ୍କର ଲକ୍ଷ୍ୟ ଗୋଟେ ପ୍ରକାର ନାହିଁ।
ତେଣୁ କିଛି ଲୋକ ଯିଏ ୟାକୁ ମାନେ ଉପହାସ କରିବେ ଠାକୁରଙ୍କୁ, ଏ ଜଗନ୍ନାଥଙ୍କର ପଞ୍ଚସଖା ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ ସାଙ୍ଗରେ ସମାନ। ପ୍ରଭୁ ଜଗନ୍ନାଥଙ୍କର ସ୍ୱୟଂ କୌଣସି ଜିନିଷ ତାଙ୍କ ଦେହରେ ପ୍ରଭାବିତ ହେଉଛି, ଯେଉଁଟାକି ସିଏ ଏ ଚେତନା ଦେଇଛନ୍ତି ଲୋକ ସମାଜକୁ। ଏଇଟା ସହଜ ଜିନିଷ ନୁହଁ, ଏଇଟା ସାଧାରଣ କିଏ କହିପାରିବନି।
ତାଙ୍କର ଅଙ୍ଗରୁ ଜାତ।
ତେଣୁ ସେଇ ଭଗବାନଙ୍କର ବାଣୀ, ଯେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ମୁଖ ନିଃସୃତ ବାଣୀ ଭାଗବତ ଭଗବତ ଗୀତା ଶୁଣେଇଥିଲେ, ସେଇଥିରେ ମଣିଷ ଧର୍ମରେ ଚାଲିପାରିବ, ସେଇଥିରେ ତିଆରି ହେଇପାରିବ। ସେ ଗୀତା କେତେଜଣ ପଢ଼ୁଛନ୍ତି? ତେଣୁ ବର୍ତ୍ତମାନ ସେଇ ହିସାବରେ କଳିଯୁଗର ପାପ କରିବେ, ଅଧର୍ମରେ ଚାଲିବେ, ସେଇମାନେ ହିଁ କଷ୍ଟ ଭୋଗିବେ, ଦେଶ ଧ୍ୱଂସ ହେବ। ତାର ଯେଉଁ ଉପାଖ୍ୟାନ ମାନେ ସବୁ ଦେଇଯାଇଛନ୍ତି ମହାପୁରୁଷ, ସେଇଟା ନିରାଟ ସତ ହେବ।
ଆଚ୍ଛା, ଯେଉଁ ଆପଣ କହିଲେ ଯେ ବର୍ତ୍ତମାନ ମଧ୍ୟ ପୂର୍ବ ଏସିଆରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ସେମିତି କିଛି ନାହିଁ, ଭାରତରେ ସେମିତି ପ୍ରକାର କୌଣସି ପ୍ରକାର ସଙ୍କଟ ସେମିତି ନାହିଁ, କିନ୍ତୁ ପାକିସ୍ତାନରେ ଅଛି, ଆଉ ଚୀନରେ ଅଛି, ଶ୍ରୀଲଙ୍କାରେ ଅଛି, ଏମିତି ଅନେକ ଦେଶ ଅଛି ବହୁ ପ୍ରକାର ସମସ୍ୟା ସଙ୍କଟ ଭିତରେ ଗ୍ରସିତ ହେଉଛନ୍ତି, ଆଫଗାନିସ୍ତାନ।
ଆଜ୍ଞା। ନାହିଁ, ନାହିଁ। ଚୀନ, ହଁ, ହଁ,
କିନ୍ତୁ ଭାରତରେ ବର୍ତ୍ତମାନ ପ୍ରଭୁ କାହିଁ ଏଇଟା ହେଉଛି ନା ଦେବଭୂମି ଆଜ୍ଞା, ଦେବତାମାନଙ୍କର ଇଏ ହେଉଛି ବାସସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିନ୍ତ
ଯେ ଉତ୍କଳ ହଉ କି ଭାରତ ହଉ, ସବୁଆଡ଼େ ଦେବତାମାନେ ଜନ୍ମ ହୋଇଛନ୍ତି, ସତ୍ୟ ତ୍ରେତୟା ଦ୍ୱାପର। ତେଣୁ କଳିରେ ବି କଳ୍କୀ ଏଇ ମାଟିରେ ହିଁ ଜନ୍ମ ଲାଭ କରିଛନ୍ତି।
ଜନ୍ମ ଲାଭ କରିଛନ୍ତି।
ତେଣୁ ସନାତନ ଧର୍ମ ହେଉଛି କୋଉ ଆଦିମ ଯୁଗର ଏଇ ସଂସ୍କୃତି ଓ ସଂସ୍କାର ଏଇ ଧର୍ମ। ତେଣୁ ତାର କେହି କୌଣସି ତାରିଖ ନାହିଁ ନା କୌଣସି ଗୋଟେ କେହି କହିପାରିବନି ଯେ ଅମକ ଦେବତା ଆସିଥିଲେ ସେ ହିଁ ସନାତନ ଧର୍ମର ପ୍ରତିଷ୍ଠା କରିଛନ୍ତି, ସେମିତି କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ସନାତନ ଧର୍ମ ନାହିଁ।
ହଁ, ପ୍ରତିଷ୍ଠା ନାହିଁ।
କେଉଁ ଆଦିମ ଯୁଗରୁ ଏ ଜିନିଷ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶାର ଲୋକମାନେ କହୁଛନ୍ତି ଓଡ଼ିଶାରେ ତ କିଛି ନାହିଁ, କିଛି ହେବନି ଓଡ଼ିଶାରେ, ତେଣୁ ଏଇଟା କ'ଣ ଓଡ଼ିଶା ଭାରତ ପାଇଁ କ'ଣ କିଛି ବିପଦ ସେମିତି ଭବିଷ୍ୟତକୁ ଆସିବ ନାହିଁ କି?
ନିଶ୍ଚିନ୍ତ ଭାବରେ ସେଇଟା କହିହେବନି, ଯେହେତୁ ପୃଥିବୀ ଭିତରେ ଭାରତ ଅଛି, ଦେବଭୂମି ଭାରତ, ଭଗବାନଙ୍କର ଚାରିଧାମ ଆଉ 12ଟି ଧାମ ହେଉଛି ଲିଙ୍ଗ, ଜ୍ୟୋତିର୍ଲିଙ୍ଗ, ସବୁ ପ୍ରକାର ଠାକୁର ଶିବ ଠାରୁ ଶ୍ରୀକୃଷ୍ଣ ଠାରୁ ନାରାୟଣ ଠାରୁ ସବୁ ଲୀଳା କରିଛନ୍ତି ଏଇ ଭାରତ ମାଟିରେ। କିନ୍ତୁ ଇଏ ପୃଥିବୀ ଭିତରେ ସିଏ ବି ହିଁ ତିଆରି କରିଛନ୍ତି। ଯଦି ବା କରିଛନ୍ତି ଠାକୁର, ପୁଣି ଇଏ ମାଟିରେ ପୁଣି ବ୍ୟଭିଚାର କାମ ହେଉଛି କେମିତି, ନଷ୍ଟ କାମ ଚରିତ୍ର କାମ ହେଉଛି କେମିତି? ତେଣୁ ସେଇଟାକୁ ଭଗବାନ ବି ରୋକି ପାରିଥାନ୍ତେ, କିନ୍ତୁ ମଣିଷ ତିଆରି କରିଛନ୍ତି, ମଣିଷକୁ ସବୁ ଶକ୍ତି ଦେଇଛନ୍ତି। ତେଣୁ ସିଏ ନିଜ ଇଚ୍ଛାରେ ନିଜ ମନକୁ ମନ ଯାହା କରେ, ସେଇଟା ହେଉଛି ମଣିଷର ମନ। ଭଗବାନ ତା ମନକୁ କେବେ ପରିଚାଳିତ କରନ୍ତିନି। ଭଗବାନକୁ ସେ ଧର୍ମ ଲାଇନରେ ଚାଲିଲେ ଧର୍ମ ହେବ, ଅଧର୍ମ ଲାଇନରେ ଚାଲିଲେ ସେ ତା ମନକୁ ହିଁ କରିବ। ତେଣୁ ଏଇ ଲୋକମାନେ ଯେତେବେଳେ ଅଧର୍ମ କାର୍ଯ୍ୟରେ ପରିପୂର୍ଣ୍ଣ ରହିବେ, ସେତେବେଳେ ଓଡ଼ିଶା ବି ରହିବନି ନା ଭାରତ ବି ରହିବନି। ସେଇ ଦେବତା କାହାକୁ ଅଧର୍ମ କାମ କରିବା ପାଇଁ ପ୍ରବର୍ତ୍ତାନ୍ତିନି, ତାଙ୍କର ସ୍ୱତନ୍ତ୍ର ଧର୍ମ ଲାଇନରେ ଯିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି। କିନ୍ତୁ ଯିଏ ଆ ଭିତରେ ଅଛନ୍ତି ଧାର୍ମିକ ଲୋକ, ଯିଏ ନୀତି ଶିକ୍ଷା ଲାଇନରେ ଚାଲିଛନ୍ତି, ପ୍ରବଚନ ଲାଇନରେ ଅଛନ୍ତି, ମହାପୁରୁଷଙ୍କ ଲାଇନରେ ଅଛନ୍ତି, ସେମାନେ କିଛି ସାଧୁ ସନ୍ଥମାନେ ମିଶୁଛନ୍ତି, ସେମାନେ ସେଇ ମାର୍ଗରେ ଚାଲିବେ। ଯେଉଁମାନେ ଅଧର୍ମ କାମ କଲେ, ଯେତେବେଳେ ତାଙ୍କ ମାତ୍ରା ବଢ଼ିଯିବ, ସେତେବେଳେ ବି ଭାରତ ଆପଣଙ୍କର ସେଇ ଚୀନ, ସେଇ ପାକିସ୍ତାନ, ଏମିତି ପ୍ରକାର ସଙ୍କଟ ଆସିବ ଯେଉଁଟାକି ପୃଥିବୀ ଭିତରେ ଆପଣ ହିଁ ତା ଭିତରେ ଆମ ଭାରତ ବି ଲୀନ ହେଇଯିବ।
ଯାହାକି ମହାପୁରୁଷ ତାଙ୍କ ଭାଷାରେ କହିଛନ୍ତି ମ୍ଲେଚ୍ଛ ବୋଲି ଗୋଟେ ଶବ୍ଦ ଆପଣ ଶୁଣିଥିବେ, ସେ ମ୍ଲେଚ୍ଛମାନେ ଯାହାକୁ କହିଛନ୍ତି, କ'ଣ ତା ଆପଣ କହିବାର ଉଦ୍ଦେଶ୍ୟ ସେଇ ମ୍ଲେଚ୍ଛମାନଙ୍କ କଥା ଆପଣ କହୁଛନ୍ତି?
ହଁ, ନିଶ୍ଚିନ୍ତ। ସେଇ ଯେଉଁ ଭ୍ରଷ୍ଟାଚାର କାମ, ଯେଉଁମାନେ କୂଟ ସମାଜର କୀଟ ହିସାବରେ ଅଛନ୍ତି, ସେଇମାନଙ୍କୁ ମ୍ଲେଚ୍ଛ କୁହାଯାଏ। ଯେଉଁଟା ଭଗବାନ ଲାଇନରେ ନାହାନ୍ତି, ଧର୍ମ ଲାଇନରେ ନାହାନ୍ତି, ଅଧର୍ମ ଲାଇନରେ ତାଙ୍କ କାର୍ଯ୍ୟକଳାପ, ଅମାନବୀୟ କାମ କରିଲେ ସେମାନେ, ଯେଉଁଟାକି ସେମାନେ ତ ମ୍ଲେଚ୍ଛ କୁହାଯାଏ, ତାଙ୍କ ମହାପୁରୁଷ ଭାଷାରେ ମ୍ଲେଚ୍ଛ କୁହାଯାଏ।
ଅମାନବୀୟ କାର୍ଯ୍ୟ କରୁଛନ୍ତି।
ତେଣୁ ଭଗବାନ ବି ସଂହାର କରିବେ। ଆମର ବି କିମ୍ବଦନ୍ତୀ ଅଛି, ଛତିଆ ବଟରୁ ବାହାରିବେ କଳା ଧଳା ଘୋଡ଼ାରେ, ଯେଉଁଟାକି 18 ଓଳି 18 ଦିନ ହେଇଛି ମହାଭାରତ, ଆଉ ଓଳିଏ ବାକି ଅଛି। ସେଠି ଭଗବାନଙ୍କ ହାତର ଲୀଳା। ତେଣୁ ସିଏ ହିଁ ଯୁଦ୍ଧ କରୁଛନ୍ତି। ପୃଥିବୀ ଭିତରେ ଯୁଦ୍ଧ କେଉଁଠି ଲାଗୁନି, ସେ ହିଁ ଡାଇରେକ୍ସନ୍ ଦେଉଛନ୍ତି, ତାଙ୍କର ପ୍ରେରଣା। ତେଣୁ ମଣିଷ ମାତ୍ରକେ ମଣିଷ ସାମାନ୍ୟ ମାତ୍ର, ତାଙ୍କ ବିନା ଇଙ୍ଗିତରେ କୌଣସି ଜିନିଷ ହେଇପାରିବ ନାହିଁ, ଗୋଟେ ପତ୍ର ଟିକେ ହଲିବନି। ତେଣୁ ସବୁ ସେଇ ଭଗବାନଙ୍କର, ଯେମିତି କର୍ମ କରିବ ସେମିତି ଫଳ ପାଇବ।